Ashutosh Patra, volleyball coach, ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ Meramandali. ଆଜି ମୋତେ ବହୁତ ଖୁସି ଲାଗୁଛି କି ସୌମ୍ୟ ସୋମୁ, ଯିଏକି ସୌମ୍ୟରଞ୍ଜନ ସାମଲ, ଇଣ୍ଡିଆନ୍ ଅଣ୍ଡର 18 ଟିମ୍ରେ ସ୍ଥାନ ପାଇଛି। ଆଉ ଏଇ ସ୍ଥାନ ପାଇବା ପଛରେ ବହୁତ ବଡ଼ କାହାଣୀ ଅଛି, ଯେଉଁ କାହାଣୀ କି ଯେଉଁ 3 ବର୍ଷ ପୂର୍ବରୁ ତା'ର କଠିନ ପରିଶ୍ରମ, ତାର ଯେଉଁ ଡେଡିକେସନ୍, ତାର ଯେଉଁ ହାର୍ଡ଼ୱାର୍କ, ଯେଉଁଥିପାଇଁ ଆଜି ସେ ସେଠି ପହଞ୍ଚି ପାରିଛି। ଜଣେ କୋଚ୍ ହିସାବରେ ନିଜକୁ ବହୁତ ଗର୍ବ କରୁଛି। ଆଉ ଏଇ ସଫଳତାରେ ତା ପଛଆଡ଼େ ବହୁତ ଆମର ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, କୋଚ୍ ମାନେ ଅଛନ୍ତି। ପୁରା ଟିମ୍ ୱାର୍କ ମାଧ୍ୟମରେ ଆମେ କାମ କରିଥିଲୁ, ଯେଉଁଥିପାଇଁ କି ସେ ପିଲା ନିଜ ଦେଶ ପାଇଁ ପ୍ରତିନିଧିତ୍ୱ କରୁଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ତା'ର ସବୁଠୁ ଭଲ ଜିନିଷ ହେଉଛି ସେ ଯେଉଁ ଡେଡିକେଟେଡ଼ଲି, ଯେଉଁ ନିଜକୁ ଉତ୍ସର୍ଗ କରି ଖେଳଟାକୁ ଶିଖିବା ପାଇଁ ଆସିଥିଲା ଆଉ ଶିଖୁଥିଲା, ଆଉ ଯେଉଁ ଶିଖିବା ମାଧ୍ୟମରେ ଆଜି ସେ ଏଇଠି ନିଜର ଦେଶ ପାଇଁ ପ୍ରତିନିଧିତ୍ୱ କରୁଛି। ଓଡ଼ିଶାରୁ ଜଣେ ଏକମାତ୍ର ପିଲା ଭାବରେ ସେ ସ୍ଥାନ ପାଇଛି।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ସାମଲ, ଚରଡ଼ଗାଡ଼ିଆ ଭିଲେଜ, ଶିବପୁର ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ମୋତେ ବହୁତ ଖୁସି ଲାଗୁଛି, ମୋ ପୁଅ ସୌମ୍ୟରଞ୍ଜନ ସାମଲ ଆଜି ଭାରତୀୟ ଦଳରେ ସ୍ଥାନ ପାଇଛି। ମୁଁ ଜିଲ୍ଲା ପାଇଁ ଖେଳିଥିଲି, ମୋ ପୁଅ ଆଜି ଦେଶ ପାଇଁ ଖେଳୁଛି। ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ସେ ଆଜି ଭାରତୀୟ ଦଳରେ ସ୍ଥାନ ପାଇଛି। ଏଥିପାଇଁ ଆମ ଗାଁ ଏବଂ ପରିବାର ବର୍ଗ ବହୁତ ଖୁସିରେ ଅଛୁ। ଏହା କେବଳ ଟାଟା ଷ୍ଟିଲ୍ ଏବଂ ଟାଟା ଫାଉଣ୍ଡେସନ୍ ପାଇଁ ହିଁ କେବଳ ସମ୍ଭବ ହୋଇପାରିଛି। ଟାଟା ଷ୍ଟିଲ୍ ତରଫରୁ ଗାଁ ଗ୍ରାମ ପିଲାମାନଙ୍କୁ ଯେଉଁ ଭଲିବଲ୍ ପ୍ରଶିକ୍ଷଣ ଦିଆଯାଉଛି, ତାହା ଏକ ଭଲ ପଦକ୍ଷେପ। ଟାଟା ଷ୍ଟିଲ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋ ପୁଅକୁ ଗାଁ ଦଳରୁ ଜଣେ ଭାରତୀୟ ଦଳକୁ ନେଇଥିବାରୁ। ମୋ ପୁଅର କଠିନ ପରିଶ୍ରମ ଏବଂ ଟାଟା ଷ୍ଟିଲ୍ର କୋଚିଂ ଦ୍ୱାରା ସେ ଆଜି ଭାରତୀୟ ଦଳରେ ସ୍ଥାନ ପାଇପାରିଛି।
ନମସ୍କାର, ମୁଁ ବିସ୍ମିତା ସାମଲ, ଚରଡ଼ଗାଡ଼ିଆ ଗ୍ରାମ, ଶିବପୁର ଗ୍ରାମ ପଞ୍ଚାୟତରୁ କହୁଛି। ମୁଁ ସୌମ୍ୟରଞ୍ଜନର ମା କହୁଛି। ଆଜି ସେ ଭାରତୀୟ ଟିମ୍ରେ ସ୍ଥାନ ପାଇଥିବାରୁ ମୁଁ ବହୁତ ଖୁସି ଅଛି, ବହୁତ ଗର୍ବ ଅନୁଭବ କରୁଛି। ସେ ବହୁତ ହାର୍ଡ଼ୱାର୍କ କରିଛି, ବହୁତ କଠିନ ପରିଶ୍ରମ କରିଛି, ସେଥିପାଇଁ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ମୋ ପୁଅ ଟାଟା ଷ୍ଟିଲ୍ କୋଚିଂ, ଭଲିବଲ୍ କୋଚିଂ ପାଇଁ ସେ ଆଜି ଭାରତୀୟ ଦଳରେ ପହଞ୍ଚି ପାରିଛି। ଟାଟା ଷ୍ଟିଲ୍ ପ୍ରଚାର ପ୍ରସାର ଭଲିବଲ୍ ପାଇଁ କରୁଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପୁଅ ଭଲିବଲ୍ ପାଇଁ ଚରଡ଼ଗାଡ଼ିଆ ଗ୍ରାମରୁ ଚାଇନା ପର୍ଯ୍ୟନ୍ତ ଯାଇପାରିଛି। ଏଥିପାଇଁ ଟାଟା ଷ୍ଟିଲ୍ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ସାମଲ। ମୁଁ ଚଡ଼ଗାଡ଼ିଆ ନାମକ ଏକ ଛୋଟ ଗାଁରୁ ଆସିଛି। ମୋ ଜିଲ୍ଲା ଢେଙ୍କାନାଳ। ମୁଁ ଆଜି ମୋର କିଛି ବକ୍ତବ୍ୟ କହିବା ପାଇଁ ଚାହୁଁଛି। ତ ବହୁତ ସାରା ପିଲାଙ୍କର ଇଚ୍ଛା ଥାଏ ଯେ ସେ ସ୍ପୋର୍ଟସରେ କିଛି ବନିଯାଆନ୍ତୁ, କିଛି ତାଙ୍କ ଦେଶ ପାଇଁ କରନ୍ତୁ। ଆଉ ମୁଁ ଏକ ଭଲିବଲ୍ ପ୍ଲେୟର୍। ତ ମୁଁ ଯେତେବେଳେ ଖେଳ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଏମିତି ନଥିଲି, ଗୋଟେ ପ୍ରଫେସନାଲ୍ ଭଲିବଲ୍ ଗ୍ରାଉଣ୍ଡ ମୋ ପାଖରେ ନଥିଲା। ତ ଧୀରେ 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 ଧୀରେ, ତ ଗୋଟେ ପ୍ଲେୟରକୁ ଦରକାର କ'ଣ କି ସେ ଗୋଟେ ଭଲ କୋଚ୍ ପାଖରେ ଶିଖୁ, ତାର ବେସିକ୍ କ୍ଲିୟର କରୁ ଆଉ ତାକୁ ସବୁ ଜିନିଷ ମିଳିପାରୁ। ତ ଗୋଟେ ପିଲାକୁ ସବୁ ଜିନିଷ ଫାଷ୍ଟ ମିଳିନଥାଏ। ତ ସେ ପିଲାକୁ ଗୋଟେ କୋଚ୍ ଦରକାର, ତାପରେ ତାକୁ ଜର୍ସି ଦରକାର, ତାକୁ ସବୁ ଜିନିଷ ଇକ୍ୱିପମେଣ୍ଟସ୍ ଦରକାର। ତ ସେଇଥିରେ ମୋତେ ଭଲିବଲ୍ର ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ବହୁତ ହି ସପୋର୍ଟ କରିଥିଲା, ଯେଉଁଥିରେ କି ମୁଁ ଆଜି ଏ ଲେଭେଲ୍ ଯାଏ ପହଞ୍ଚି ପାରିଛି। ଦୀର୍ଘ 2 ବର୍ଷ ଭିତରେ ମୁଁ ମୋର ପ୍ରଥମ ନ୍ୟାସନାଲ୍ ଖେଳିଥିଲି, ଅଣ୍ଡର 19 ସ୍କୁଲ ନ୍ୟାସନାଲ୍ ଚାମ୍ପିଅନସିପ୍। ଆଉ ଏଇ ଲାଷ୍ଟ କିଛି 2-3 ମାସ ପୂର୍ବରୁ ମୁଁ ଓପନ୍ ଜୁନିୟର ନ୍ୟାସନାଲ୍ ଖେଳିଥିଲି, ଯେଉଁଥିରେ କି ମୁଁ All India Sports Authority of India ଟିମ୍ରୁ ମୁଁ କ୍ୟାପ୍ଟେନ୍ ଭାବରେ ମୋ ଟିମ୍କୁ ମୁଁ ଅଂଶଗ୍ରହଣ କରିଥିଲି, ଯେଉଁଥିରେ କି ଆମ ଟିମ୍ ସେମିଫାଇନାଲ୍ ମଧ୍ୟ ଯାଇଥିଲା। ଆଉ ବର୍ତ୍ତମାନ ଆମର ଯେଉଁ ୱାର୍ଲଡ଼ ସ୍କୁଲ ଚାମ୍ପିଅନସିପ୍ ହେଉଛି, ସେଇଥିରେ ମୁଁ ବେଷ୍ଟ 30ଙ୍କ ଭିତରେ କ୍ୟାମ୍ପରେ ଜଏନ୍ କରିବା ପାଇଁ ମୋ ନାଁ ଥିଲା। ତ ଏମିତି ମୁଁ ବହୁତ ଆଗକୁ ବଢ଼ିବା ପାଇଁ ଚାହୁଁଛି। ତ ଏଇଥିରେ ଆପଣ ମୋତେ ସପୋର୍ଟ କରିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ସୌମ୍ୟ ସାମଲ ଆଜି ଆମ ଗ୍ରାମର ଗର୍ବ ଓ ଗୌରବ। ଆମ ଗ୍ରାମ ସହିତ ପଞ୍ଚାୟତ, ରାଜ୍ୟ, ଦେଶ ପର୍ଯ୍ୟନ୍ତ ବି ଆଜି ଦେଶର ନାମ ରଖିଛି, ଯେଉଁଟାକି ଛୋଟ ଅବସ୍ଥାରୁ ସେ ଏଇ ଖେଳ ପ୍ରତି ବହୁତ ଆଗ୍ରହ ତାର ଥିଲା, ଯାହାଫଳରେ କି ଟାଟା ଷ୍ଟିଲ୍ ତରଫରୁ ତାକୁ ବହୁତ ପ୍ରୋତ୍ସାହନ ମିଳିବା ଫଳରେ ସେ ଆଜି ଏହି ପର୍ଯ୍ୟନ୍ତ ଦେଶର ଗର୍ବ ଗୌରବକୁ ପ୍ରାଧାନ୍ୟ ଦେଇକି ଆଗକୁ ବଢ଼ି ଚାଲିଛି। ଛୋଟ ଅବସ୍ଥାରୁ ତାର ଖେଳ ପ୍ରତି ବହୁତ ଆଗ୍ରହ ଥିଲା, ଯାହାଫଳରେ କି ସେ ଆଜି ଏଇ ପର୍ଯ୍ୟନ୍ତ ଯାଇପାରିଛି।
ପଢ଼ା ପ୍ରତି ଏତେ ନଜର ନଥିଲେ ମଧ୍ୟ ଖେଳ ପ୍ରତି ବହୁତ ଆଗ୍ରହ ତା'ର ଛୋଟ ଅବସ୍ଥାରୁ ଥିଲା। ତେଣୁ ତା ପାଇଁ ଆଜି ବାପା ମା ସହିତ ଆମର ବହୁତ ପ୍ରାଧାନ୍ୟ ଦେଇଛନ୍ତି, ଆମର ଟାଟା ଷ୍ଟିଲ୍ ତରଫରୁ ପ୍ରୋତ୍ସାହନ ଦେଇଛନ୍ତି, ଯାହାଫଳରେ କି ସେ ଆଜି ଏ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିଛି। ତେଣୁ ମୁଁ ଏ ଟାଟା ଷ୍ଟିଲ୍କୁ ବହୁତ ଧନ୍ୟବାଦ ଦେଉଛି।
ଆଜି ଯେଉଁ ସୌମ୍ୟରଞ୍ଜନ ସାମଲ ଏ ଭଲିବଲରେ ଟାଟା ଷ୍ଟିଲ୍ ତରଫରୁ ଯାଇକିନା ଆମ ଇଣ୍ଡିଆରେ ଆଜି ସିଲେକ୍ଟ ହେଇଯାଇଛି, ଆମ ଓଡ଼ିଶାର ଗୋଟିଏ ପିଲା କେବଳ, ତାକୁ ଆମ ନାତିକି ଧନ୍ୟବାଦ ଦିଆଯାଉ ବା ସେ ଦେଶର ଯେଉଁ ଗୌରବ ଅତ୍ୟୁକ୍ତ କହିଲେ ହେବ ନାହିଁ। ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।